ମାଡ଼ି ଆସୁଛି ଦାନା ବାତ୍ୟା ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କରିବା ପରେ ଟିକେ ମୋଡ଼ି ହେବ ବା ଟିକେ କର୍ଭ ହେବ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସେଥିପାଇଁ ଯେଉଁଗୁଡ଼ିକ ଯଦି ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର ତଳେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତା ଉପରେ ବି କୋଉଠି ନା କୋଉଠି ଇଏ ପ୍ରଭାବ ପକେଇବ ଏବଂ ଏଥିପାଇଁ ରାଜ୍ୟ ସରକାର ତାଙ୍କର ସମସ୍ତ ପ୍ରସ୍ତୁତି କୋଉଠି ନା କୋଉଠି କରିସାରିଛନ୍ତି। ଯଦି ଆମେ ଦେଖିବା, ପାଖାପାଖି 19 ଏନ୍ଡିଆର୍ଏଫ୍ ଟିମ୍, 51 ଓଡ୍ରାଫ୍ ଟିମ୍, 220 ଅଗ୍ନିଶମ ବାହିନୀ ତୟାର ସଜାଗ ଅଛନ୍ତି ଯେକୌଣସି ମୁକାବିଲାକୁ ସାମ୍ନା କରିବା ପାଇଁ। ଇଏ ଆପଣ ଦେଖୁଛନ୍ତି କିଛି ଗାଁରେ କେମିତି ସମୁଦ୍ର ଜୁଆର, ଯାହା 2 ମିଟରରୁ ବି ଉଚ୍ଚ ଆସିବାରେ ଲାଗିଲାଣି, ତାହା ପ୍ରବେଶ କଲାଣି ଏବଂ ଏଇଆ ହିଁ କିଛି ଆଶଙ୍କା କରାଯାଉଥିଲା ଏବଂ ପ୍ରବଳ ବର୍ଷା ହୁଏତ ଫ୍ଲାଶ ଫ୍ଲଡ୍ ମଧ୍ୟ ଆଣିପାରେ କିଛି ଜିଲ୍ଲାରେ। ସେ ଆଶଙ୍କାକୁ ମଧ୍ୟ ରାଜ୍ୟ ସରକାର ନଜରରେ ରଖିଛନ୍ତି। ସେହି ହିସାବରେ ସମସ୍ତ ପ୍ରସ୍ତୁତି ସରିଛି। ପାଖାପାଖି 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ ବା ସ୍ଥାନାନ୍ତର କରାଯାଇ ସରିଛି। 3,60,000କୁ ସ୍ଥାନାନ୍ତର କରାଯିବ ବୋଲି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ଯେଉଁମାନେ ଅନସେଫ୍ ଜୋନ୍ରେ ଥିବେ ତାଙ୍କୁ ସେଫ୍ ଜୋନ୍ରେ ପହଞ୍ଚାଯିବ ଏବଂ ଏପର୍ଯ୍ୟନ୍ତ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସରିଛି ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀଗୁଡ଼ିକୁ। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଠି କୂଳରେ ବୋଟ୍ ବନ୍ଧାଯାଇଛି, ଯେଉଁଠି ଘର ମଧ୍ୟ ଆରମ୍ଭ ହୋଇଗଲାଣି, ସେଭଳି କିଛି ଜାଗାରେ ସମୁଦ୍ରର ଜୁଆରରେ ପାଣି ପଶିବା ଆରମ୍ଭ ହେଲାଣି ଏବଂ ସେଇଥିପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇ ସରିଛି। ମେଡିକାଲ ଟିମ୍ ତୟାର, ପାୱାର ବ୍ୟାକଅପ୍ ତୟାର। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଆମର ଯୋଦ୍ଧାମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି, ଯେଉଁମାନେ ଲୋକଙ୍କୁ ବଞ୍ଚାଇବା ପାଇଁ, ବାତ୍ୟାକୁ ସାମ୍ନା କରିବା ପାଇଁ ସମସ୍ତ ପ୍ରକାର ତାଙ୍କର ପ୍ରସ୍ତୁତି ସାରିଛନ୍ତି। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ତାଳଚୁଆରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବି ତାଳଚୁଆରେ ଏବେ କେମିତି ଦେଖୁଛନ୍ତି ବାତ୍ୟା ଦାନାର ପ୍ରଭାବ?
ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ନଉଛି, ଆପଣ ଦେଖୁଥିବେ ଏଇ ଯୋଉ ବଙ୍ଗୋପସାଗରର ମୁହାଣ, ଯୋଉ ସମୁଦ୍ର ପାଖାପାଖି ଯୋଉ ଅଛି, ଆର ଜୁଆର 3 ଗୁଣା ବଢୁଛି। ତାକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ତଟବନ୍ଧ ବିଭାଗ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। ମୁଁ ଆପଣ ଆମର ସହଯୋଗୀ କହିବି, ସେ ଦେଖେଇବେ କିଭଳି ଭାବରେ। ଦେଖନ୍ତୁ, ବାଲି ବସ୍ତା ରଖାଯାଉଛି, କାହିଁକି ନା ଇଏ ଯେତେବେଳେ ବେଗ ବଢୁଛି, ପବନର ବେଗ ବଢୁଛି, ଜଳସ୍ତର ବଢୁଛି, ତାପରେ ଏ ପାଣିର ବେଗ ବଢୁଛି। ଆପଣ ଦେଖିବେ ଯୋଉ ଜୁଆର ଆସୁଛି, ସୁନାମି ପରି ଜୁଆର ଆସୁଛି। ଇଏ ଦେଖିଲେ, ଇଏ ଯେତେବେଳେ ରାତି ହେବ, ରାତିରେ ମଧ୍ୟ ଅଧିକା ଅଧିକା ଜୁଆର ଆସିବ। ଏ ରାସ୍ତାକୁ ଏ ଟପିକିରି ଆରପଟ ଯୋଉ 5ଟି ପଞ୍ଚାୟତ ଅଛି, ପଞ୍ଚାୟତରେ ଜଳମଗ୍ନ ହେବ, ଭିତରକନିକାରେ ପାଣି ପଶିବ। ଯାହାକୁ ନେଇକରି ଯେ କି ଜୈବ ବିବିଧତା ହଉ, ଭିତରକନିକା ବିଶ୍ୱ ପ୍ରସିଦ୍ଧ, ତାକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ କିଭଳି ଭାବରେ ଲୋକମାନେ ପ୍ରସ୍ତୁତ ହେଇଗଲାଣି। ଯୋଉ ସାମାଜିକ କର୍ମୀମାନେ ଅଛନ୍ତି, ଆପଣ କହିବେ, ଯେତେବେଳେ ପବନର ବେଗ ବଢିଲାଣି, ବର୍ଷା କଣ୍ଟିନ୍ୟୁ କରୁଛି, ବର୍ତ୍ତମାନ ଦେଖନ୍ତୁ ଆପଣ ଜୁଆର ଉଠିଲାଣି, କିଭଳି ଭାବରେ ସୁରକ୍ଷିତ କରିବେ?
ଆଜ୍ଞା ଦେଖନ୍ତୁ, ରାତି ଯେତେ ପାଖେଇ ଆସୁଛି, ବାତ୍ୟାର ପ୍ରକୋପ, ସମୁଦ୍ରର ପ୍ରକୋପ, ବର୍ଷାର ପ୍ରକୋପ, ସମସ୍ତଙ୍କ ପ୍ରକୋପ ବଢି ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, କେନ୍ଦ୍ରାପଡ଼ାରେ କେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିନାହିଁ, ତ କେନ୍ଦ୍ରାପଡ଼ାବାସୀକି ମହାପ୍ରଭୁ ଜଗନ୍ନାଥ ସିଦ୍ଧ ବଳଦେବଜୀଉ ରକ୍ଷା କରନ୍ତୁ। ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଭିତରକନିକା ପାଇଁ, ଭିତରକନିକା ଉଦ୍ୟାନ ବିଶ୍ୱରେ ପ୍ରସିଦ୍ଧ। ଭିତରକନିକା, କେନ୍ଦ୍ରାପଡ଼ା ଭିତରକନିକା ହେଉଛି ବିଶ୍ୱରେ ପ୍ରସିଦ୍ଧ, ଯୋଉଥିପାଇଁ ଭିତରକନିକାର ଜୈବଜନ୍ତୁ କେମିତି ସୁରକ୍ଷିତ ରୁହନ୍ତୁ, ତାହା ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ଆମ କେନ୍ଦ୍ରାପଡ଼ାବାସୀଙ୍କର ଏତିକି ପ୍ରାର୍ଥନା ଯେ ଏ ବାତ୍ୟା ଦାନାକୁ ତୁରନ୍ତ ବିଦାୟ କରନ୍ତୁ କେନ୍ଦ୍ରାପଡ଼ାରୁ।
ଆପଣ ତେବେ ଆପଣ ଭିତରକନିକା ପାଇଁ ଆପଣ ପରିଚିତ, ଭିତରକନିକା ସୁରକ୍ଷିତ ତ?
ଭିତରକନିକା ଆଜ୍ଞା ଜମା ସୁରକ୍ଷିତ ନୁହେଁ।
ଲ୍ୟାଣ୍ଡଫଲ୍ କରିବ?
ଆମେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆମେ ଚାହୁଁଛୁ ଆମର ଜୈବ ବିବିଧତା ସୁରକ୍ଷିତ ରହୁ।
ଆପଣ ଯେତେବେଳେ
ଆମର ଜୈବ ବିବିଧତା ସୁରକ୍ଷିତ ରହୁ। ଏଠି ଆପଣ ଦେଖୁଛନ୍ତି ବାଲି ବସ୍ତା, ଏ ରାସ୍ତାରେ ବାଲି ବସ୍ତା ପଡ଼ିଛି। 99 ବାତ୍ୟାରେ ଜଷ୍ଟ ଆଗକୁ ଏଠି ରାସ୍ତା ଘାଇ ହେଇଥିଲା, ଘାଇ ଧୋଇ ଯାଇଥିଲା। ଏଠି ଆମେ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶାସନର ସହଯୋଗରେ ଆମେ ଏଠି ବାଲି ବସ୍ତା ପକେଇଛୁ। ଆମେ ଚାହୁଁଛୁ ଯଦି ଏଠି ରାସ୍ତା କିଛି ଡ୍ୟାମେଜ ହେଲା, ଆମେ ଅଞ୍ଚଳବାସୀ ଜଳବନ୍ଦୀରେ ରହିଯିବୁ ଆଉ ଜଗତରୁ ବିଚ୍ଛିନ୍ନ ହେଇଯିବୁ।
ଆଚ୍ଛା, ଅଞ୍ଚଳବାସୀ ଭାଇ, କେତେ ଭୟ ଲାଗୁଛି? କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି ଭାଇ, ବହୁତ ଭୟ ଲାଗୁଛି, ବହୁତ ଡର, ବହୁତ ଡର ଲାଗୁଛି।
ଆପଣ।
ଯେତେବେଳେ ଏ ପାଣି ବଢୁଛି, ଆପଣ ଦେଖନ୍ତୁ ବାଲି ବସ୍ତା ପ୍ରସ୍ତୁତ ହେଇଗଲାଣି। ରାତି ଯେତିକି ଯେତିକି ବଢିବ, ଆପଣ ଏ ଜୁଆର ସେତିକି ସେତିକି ଆଗକୁ ଆସିବ। ଆ ଦ୍ୱାରା କେତେ ପ୍ରଭାବିତ ହେବ ଏ ଅଞ୍ଚଳ।
ଏବଂ ଖାସ କରି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, କୁହାଯାଉଛି ରାତି 2ଟା ପରେ, ସେତେବେଳେ ହୁଏତ ଜୁଆର ଅନେକ ଉଚ୍ଚାରେ ଆସିକି କୋଉଠି ନା କୋଉଠି ଅନେକ ଅଞ୍ଚଳରେ ବି ପ୍ରବେଶ କରିପାରେ। ତେବେ ସ୍ଥାନୀୟ ଲୋକେ ଭୟଭୀତ, କିନ୍ତୁ ବାରମ୍ବାର ରାଜ୍ୟ ସରକାର କହୁଛନ୍ତି ଯେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛୁ, ଭୟର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ତେବେ ତାଳଚୁଆ ଭିତରକନିକାର ଦୃଶ୍ୟ ଆପଣ ଦେଖୁଥିଲେ ଯେ ଯେଉଁଠି ଭିତରକନିକାରେ ହିଟ୍ କରିବ ବାତ୍ୟା ଦାନା ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସେଇଠି ହିଁ ଭିତରକନିକାରୁ ଧାମରା ଭିତରେ ହେବ। ତ ସେଇ ଭିତରକନିକାରୁ ଏବେ କେଉଁଭଳି ଭାବେ ପାଗର ମୁଡ ଆଉ ମିଜାଜ ବଦଳିବାରେ ଲାଗିଲାଣି, ଧୀରେ ଧୀରେ ପବନର ବେଗ ବଢିବାରେ ଲାଗିଲାଣି, ବର୍ଷାର ପରିମାଣ ବଢିବାରେ ଲାଗିଲାଣି ଏବଂ ସାଗରରେ ବା ସମୁଦ୍ରରେ ତ ଜୁଆର 1 ମିଟର ଯାହା କୁହାଯାଉଥିଲା ତାହା 2 ମିଟର ଉଚ୍ଚା ଛୁଇଁବାରେ ଲାଗିଲାଣି ଏବଂ ଇଏ କୋଉଠି ନା କୋଉଠି ସୂଚେଇ ଦଉଛି ଯେ ବାତ୍ୟା ନିକଟତର। ସେପଟେ ଧାମରା ଯିବା, ଧାମରାରେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଧାମରାରେ ମଧ୍ୟ କିଛି ସେଇଭଳି ହିଁ ପରିସ୍ଥିତି ଥିବ ଯେଉଁ ପରିସ୍ଥିତି ଭିତରକନିକାରେ ଥିଲା। ସମୁଦ୍ର ଜୁଆର ଉଚ୍ଚା ହେବାରେ ଲାଗିବଣି, ପବନର ବେଗ ବି ବଢିବାରେ ଲାଗିବଣି। ଆପଣ ଯେତେବେଳେ ଗ୍ରାଉଣ୍ଡରୁ ରିପୋର୍ଟିଂ କରୁଛନ୍ତି କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ କଣ ଅନୁଭୂତ ହେଉଛି?
ନିଶ୍ଚିତ ରାଜଶ୍ରୀ, ଯଦି ଯୋଉ କଥା ଆମେ ଭିତରକନିକାରେ ଦେଖୁଛନ୍ତି, ଏଠି ଧାମରାରେ ମଧ୍ୟ ସମୁଦ୍ର କୂଳ ମୁହାଁ ହବାରେ ଲାଗିଛି, ଅର୍ଥାତ୍ ସେ କୂଳ ଲଙ୍ଘିବା ଆରମ୍ଭ କଲାଣି। ଯୋଉ ଜାଗାରେ ଥିଲା ପୂର୍ବରୁ ସେ ଜାଗାରୁ ଢେର ଆଗକୁ ସମୁଦ୍ର ପଳେଇ ଆସିଲାଣି ଏବଂ ଜୁଆର ମଧ୍ୟ ବଢିବାରେ ଲାଗିଛି, ପବନର ବେଗ ଅଧିକ ବଢିବାରେ ଲାଗିଛି। ଯଦିଓ ବର୍ଷା ଏବେ ସାମାନ୍ୟ ଟିକେ କମିଛି, କିନ୍ତୁ ପବନର ବେଗ ଢେର ବଢିଛି ଏବଂ ଧୀରେ ଧୀରେ ଯେତିକି ସନ୍ଧ୍ୟା ହେଉଛି ପବନର ବେଗ ସେତେ ଅଧିକ ବଢିବାରେ ଲାଗିଛି ରାଜଶ୍ରୀ। ଏବଂ ଇଏ ଚିତ୍ର ଆମେ ସମୁଦ୍ରର, ଅଶାନ୍ତ ସମୁଦ୍ରର ଚିତ୍ର ଦେଖାଉଛୁ, ଯୋଉଠିକି ଜୁଆର ବଢିବାରେ ଲାଗିଛି ଏବଂ ଯଦିଓ ଯେହେତୁ ଧାମରାର ଇଏ ମୁହାଣ, ଏଠି ଜୁଆର ଯେତେ ପରିମାଣ ହେଇଥାଏ, କିନ୍ତୁ ସମୁଦ୍ର ପତନ ଧୀରେ ଧୀରେ ବଢିବାରେ ଲାଗିଛି। ସମୁଦ୍ର ଆଗକୁ ଆଗକୁ ମାଡ଼ି ଚାଲିଛି, ଅର୍ଥାତ୍ ସ୍ଥଳଭାଗ ମୁହାଁ ହେବାରେ ଲାଗିଛି। କାରଣ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ଯୋଉ ଯେତେବେଳେ ଗତକାଲିଠୁ ଆଜି ଭିତରେ ଆମେ ଯଦି କହିପାରିବା ପାଖାପାଖି 50ରୁ 100 ମିଟର ଆଗକୁ ପାଣି ମାଡ଼ି ଆସି ସାରିଛି ଏବଂ ଇଏ ଧୀରେ ଧୀରେ ସେ କୂଳ ମୁହାଁ ହେଉଛି ଏବଂ ଯୋଉ ଅଛି ମାଟି ବନ୍ଧ ଅଛି, ଯାହା ଏଇ ମୁହାଣରେ ଯୋଉଠି ଫିସିଂ ହାର୍ବର ରହିଛି, ସେ ଫିସିଂ ହାର୍ବରର ମାଟି ବନ୍ଧ ପାଖାପାଖି ପାଣି ଲାଗିଗଲାଣି। ଏବେ ସାମାନ୍ୟ ଟିକେ ଜୁଆର ଟିକେ କମିଛି, କିନ୍ତୁ ଇଏ କହିପାରିବା ପାଣିର ସ୍ତର। ତେଣୁ ଲୋକମାନଙ୍କୁ ଏଠୁ ସ୍ଥାନାନ୍ତର, ପ୍ରାୟ ସମସ୍ତ ଲୋକଙ୍କୁ ସ୍ଥାନାନ୍ତରର ପ୍ରକ୍ରିୟା ଯାହା କିଛି ସମୟ ପୂର୍ବରୁ ମନ୍ତ୍ରୀ ସୂଚନା ଦେଉଥିଲେ, ସ୍ଥାନାନ୍ତରର ପ୍ରକ୍ରିୟା ଏବେ ବି ଜାରି ରହିଛି। କିଛି ଅଳ୍ପ କିଛି ଲୋକ ଥିଲେ ଯେଉଁମାନେ କି ସେମାନେ ନିଜ ଘର ଛାଡ଼ିବାକୁ ଚାହୁଁନଥିଲେ ରାଜଶ୍ରୀ, ସେମାନଙ୍କୁ ମଧ୍ୟ ମନ୍ତ୍ରୀ ବୁଝାସୁଝା କରିଛନ୍ତି, ଜିଲ୍ଲା ପ୍ରଶାସନ ବୁଝାସୁଝା କରିଛନ୍ତି ଏବଂ ସେମାନଙ୍କୁ ଘର ଛାଡ଼ି ବାତ୍ୟା ସ୍ଥଳକୁ ଯିବାକୁ ମଧ୍ୟ କୁହାଯାଇଛି। ଏବଂ ଅନେକ ଲୋକ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କେମିତି ଇଏ ବାତ୍ୟା ଯୋଉ ସମ୍ଭାବ୍ୟ ଆମେ ବାତ୍ୟା ଯିଏ ଭୀଷଣ ବାତ୍ୟାର ରୂପ ନେଇସାରିଛି ଦାନା, ତାର ସ୍ଥିତି ଦେଖିବାକୁ ପଡ଼ିବ ଏବଂ ଇଏ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କେମିତି ଏବେ ଦେଖୁଛନ୍ତି ଯେ ଇଏ ବାତ୍ୟା ପବନର ବେଗ ବଢ଼ିଛି। ବର୍ଷା ଯଦିଓ ଟିକେ କମିଛି, କିନ୍ତୁ ଝିପଝିପ ବର୍ଷା ହେଉଛି ଏବଂ ପବନର ବେଗ ବି ବଢ଼ିଛି।
ପବନ ତ ବହୁତ ଜୋରସେ ହେଉଛି, ମାନେ ବର୍ଷାର ପ୍ରଭାବ ବି ବହୁତ ମାନେ ବଢ଼ିଛି ଏବଂ ମାନେ ସମୁଦ୍ର ଲହରୀ ବି ଦେଖୁଛୁ ଆମେ ସମସ୍ତେ, ବହୁତ ଜୋରସେ ଲହରୀ ହେଉଛି। ସାଇଡ଼ରେ ଦେଖିପାରୁଥିବେ ସେଇଠି ମାନେ ଡଙ୍ଗାଟା ବି ବୁଡ଼ିବାର ଅବସ୍ଥାରେ ଅଛି। କ'ଣ ହବ ସେଥି ଠାକୁର ଉପରେ ନିର୍ଭର।
ଯେମିତି ଇଏ ଶୁଣୁଥିଲେ ରାଜଶ୍ରୀ ଯେ ସେଠି ଆମେ କିଛି ସମୟ ପୂର୍ବରୁ ଯୋଉ ଚିତ୍ର ଦେଖାଉଥିଲେ ଡଙ୍ଗା, ସେ ସେଠି ଜୁଆର ମାଡ଼ରେ ସେ ଡଙ୍ଗା ଧୀରେ ଧୀରେ ବୁଡ଼ିବା ଆରମ୍ଭ। ଆମେ ଯଦିଓ କହିବା ସମ୍ପୂର୍ଣ୍ଣ ବୁଡ଼ି ନାହିଁ, କିନ୍ତୁ ପାଣି ଡଙ୍ଗା ଭିତରେ ପଶିବା ଜାରି ରହିଛି, ଏବେ ବି ଜାରି ରହିଛି। ସେ ଡଙ୍ଗା ଯେହେତୁ ସେ ଡଙ୍ଗା ଖରାପ ଥିଲା, ସେଇ କାରଣରୁ ସେ ଡଙ୍ଗାକୁ ଏପର୍ଯ୍ୟନ୍ତ ବାହାର କରାଯାଇ ପାରିନି ଏବଂ ତାର ଯୋଉ ଲୋକମାନେ ଡଙ୍ଗାରେ ଯୋଉମାନେ ତାକୁ ସୁରକ୍ଷିତ ଭାବେ ବାନ୍ଧି ଯଦିଓ ଏବେ ଯାଇଛନ୍ତି, କିନ୍ତୁ ବାତ୍ୟା ଯେତେବେଳେ ପବନର ବେଗ ବଢିବ, ଢେର ଅଧିକ ହେବ ଏବଂ ସେତେବେଳେ ଯେତେବେଳେ ସ୍ଥଳଭାଗ ଛୁଇଁବ, ହୁଏତ ସେ ଡଙ୍ଗା କୋଉ ଅବସ୍ଥାରେ ଥିବ ତାହା ଏବେଠୁ କହିବା ମୁସ୍କିଲ। କିନ୍ତୁ ଆମେ କହିବା ପାଣି ଧୀରେ ଧୀରେ ସମୁଦ୍ର ସ୍ଥଳଭାଗ ମୁହାଁ ହେଉଛି ଏବଂ ଧୀରେ ଧୀରେ ଇଏ ବଢି ଚାଲିଛି। ଯେତିକି ସମୟ ସନ୍ଧ୍ୟା ଯେତିକି ଆଗଉଛି ସେତିକି ଲୋକଙ୍କ ମନରେ ଭୟ ମଧ୍ୟ ରହୁଛି। ଆପଣ ବି ଏଠିକାର ସ୍ଥାନୀୟ ଲୋକ,
ସେଠିକାର ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସରିଲାଣି କି? ଗତକାଲି ରାତି ସୁଦ୍ଧା ସନ୍ଧ୍ୟା ପୂର୍ବରୁ ଯଦିଓ କୁହାଯାଇଥିଲା, କିନ୍ତୁ ଏବେ ଆପଣ କହୁଛନ୍ତି କିଛି ସ୍ଥାନୀୟ ଲୋକ ସେଠାରେ ଅଛନ୍ତି, ତ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇ ସରିଲାଣି କି ଯେଉଁମାନେ ଅନସେଫ୍ ପ୍ଲେସରେ ଥିଲେ?
ଆସୁଛନ୍ତି ସମସ୍ତେ।
ଭିତରେ।
ରାଜଶ୍ରୀ, ସ୍ଥାନାନ୍ତରର ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି, କାରଣ ଯୋଉ ତଳି ଅଞ୍ଚଳରେ, ସମୁଦ୍ର ତଳି ଅଞ୍ଚଳରେ ଏବେ ବି କିଛି ଲୋକ ଯୋଉମାନେ ସେମାନେ ନିଜ ଭିଟାମାଟି ଛାଡ଼ିବାକୁ ରାଜି ହେଉନାହାନ୍ତି, ଯୋଉଥିପାଇଁ କି କିଛି ସମୟ ପୂର୍ବରୁ ମନ୍ତ୍ରୀ ମଧ୍ୟ ଆସିକି ସେମାନଙ୍କୁ ବୁଝାସୁଝା କରୁଥିଲେ। ପୂର୍ବରୁ ପୋଲିସ ପକ୍ଷରୁ ପୋଲିସ ପ୍ରଶାସନ ଯାଇ ବୁଝାସୁଝା କରିଥିଲା, ଜିଲ୍ଲାପାଳ।
ଆଚ୍ଛା, ଅନେକ ଲୋକ ଯିଏ ଅରାଜି ହେଉଛନ୍ତି, କାଲି ମଧ୍ୟ ଆମେ ସୁରଜ ସୂର୍ଯ୍ୟବଂଶୀଙ୍କୁ ଶୁଣୁଥିଲୁ, ଯେ କି ମନ୍ତ୍ରୀ, ସେ କହିବା କଥା ଯେ ଅରାଜି ହେଲେ ମଧ୍ୟ ପୋଲିସର ସାହାଯ୍ୟ ନେଇ ଆମେ ତାଙ୍କୁ ସ୍ଥାନାନ୍ତର କରିବୁ। ଆଚ୍ଛା, କିଛି ଅଞ୍ଚଳ ଯାହା କ୍ୟାମେରା ଲେନ୍ସରେ ଆମେ ଦେଖୁଛୁ କପିଳେନ୍ଦ୍ର, ଯେଉଁଠି ଆମେ କିଛି ଘାସ ଦେଖିବାକୁ ପାଉଛୁ, କଣ ଗ୍ରାଉଣ୍ଡକୁ ସମୁଦ୍ର ଜୁଆର ମାଡ଼ି ଆସିଲାଣି କି?
ନିଶ୍ଚିତ ରାଜଶ୍ରୀ, ଇଏ ଯୋଉ ଘାସ ଆପଣ ଦେଖୁଛନ୍ତି, ଏଇ ଜାଗାକୁ ପାଣି ଛୁଇଁ ନଥାଏ, କିନ୍ତୁ ଏବେ ସେଇ ସ୍ଥାନରେ ପାଣି ମାଡ଼ି ଆସି ସାରିଲାଣି ସମୁଦ୍ର। ଏବଂ ସେଇ ସ୍ଥାନରେ ସେମାନେ ପୂର୍ବରୁ ଯେତେବେଳେ ପାଣି ନଥାଏ, ସେଠି ସେମାନେ ସେଇଠୁ ହିଁ ଡଙ୍ଗା ନେଇକି ଯାଇଥାନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯୋଉ ମତ୍ସ୍ୟଜୀବୀ ମାନେ। କିନ୍ତୁ ଏବେ ଏଇ ସ୍ଥାନରେ ପାଣି ଜମି ସାରିଛି ଏବଂ ହୁଏତ ଇଏ ଆଗକୁ ଆହୁରି ବଢିବ। ଏବଂ ୟା ପାଖରେ ଯୋଉ ମାଟିର ବନ୍ଧ, ପ୍ରଭାତ, ସେ ଦୃଶ୍ୟ ଦେଖିବେ, ଯୋଉ ମାଟି ବନ୍ଧ ଅଛି, ସେ ମାଟି ବନ୍ଧର ପାଖାପାଖି ପାଣି ପଳେଇ ଆସିଲାଣି। ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହଉଥିଲୁ, ଇଏ ମାଟି ବନ୍ଧ ଉପରକୁ କେବେ ପାଣି ଛୁଇଁ ନଥାଏ। ତା ଅର୍ଥାତ୍ ଏ ମାଟି ବନ୍ଧ ଉପରକୁ ଯଦି ରାଜଶ୍ରୀ ପାଣି ଯାଉଛି, ତା ଅର୍ଥ ହଉଛି ଯେ ଇଏ ରାସ୍ତା ପତନକୁ, ଅର୍ଥାତ୍ ଏଇ ଯୋଉ ଘର ଗୁଡ଼ିକ ଆମେ ଦେଖୁଛନ୍ତି, ସେ ଘର ଗୁଡ଼ିକୁ ମଧ୍ୟ ସେ ବୁଡେଇ ଦବ, ଯାହାକି ଅନେକ କ୍ଷତି କରିବାର ଆଶଙ୍କା ସୃଷ୍ଟି।
ପବନର ଗତି କେମିତି, ସେ ପବନର ସୁ ସୁ ଶବ୍ଦ ମଧ୍ୟ ଆମର ମାଇକ୍ ଜରିଆରେ ଆମେ ମାପି ପାରୁଛୁ ଷ୍ଟୁଡିଓ ଭିତରେ ଥାଇ ମଧ୍ୟ କପିଳେନ୍ଦ୍ର, ଏବଂ ଆପଣ ତ ସେଇଠି ବାତ୍ୟା ଆସିବା ପୂର୍ବର ପରିସ୍ଥିତିକୁ ଅନୁଭବ ବି କରିବେଣି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆଉଥରେ ମଧ୍ୟ ଫେରିବୁ। ମାଡ଼ି ଆସୁଛି ଦାନା ବାତ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମୁଆରେ ମଧ୍ୟ ଭୟଭୀତ ହୋଇଛନ୍ତି ଲୋକେ ଏବଂ ଗାଁର 20ଟି ପରିବାର ନିଜର ଗୃହପାଳିତ ପଶୁଙ୍କ ସହିତ ବିପଦ ସଂକୁଳ ଭାବେ କଚ୍ଚା ଘରେ ମଧ୍ୟ ଅଛନ୍ତି।